ହଁ, ବିସ୍କୁଟ ଖାଇବ ସେ।
हाँ, अभी मेरे को बकरी खाना नहीं दे रही।
ଖାଉଛି ବିସ୍କୁଟ। ସର୍ଟ ଭାଇ, କ୍ରିକେଟ ବହୁତ ଦିନ ହେଲା ଖେଳିନି ମୁଁ, ଆଜି ଖେଳୁଛି ଏଇଠି ତାଙ୍କ ସହିତ ଛୋଟ ଛୁଆଙ୍କର। ଦେଖିବା ଯେତେବେଳେ ଲିଫ୍ଟ ନେବ ସେତେବେଳେ ଗୋଟେ ଜିନିଷ ମନେ ରଖିଥିବ କି ଟାଉନ୍ ଭିତରେ କେହି ଦେବେନି ଲିଫ୍ଟ ତମକୁ। ଏଠି ମୋ ରାତିର ଆଜି ପଢ଼ାଅ ଏଠି ତ ଭାଇ ବର୍ତ୍ତମାନ ଭୁଟାନ ପାଖରୁ ଲିଫ୍ଟ ମିଳିଯାଇଛି ଆଗକୁ। ତ ଏଇଟା ଯେଉଁ ଦେଖୁଛ ଏଇପଟ ସାଇଡ଼ଟା ହେଉଛି ଭୁଟାନ। କାଲି ମୁଁ ଏଇଠି ଶୋଇଥିଲି, ଏଇଠି ଏଇ ଖଟିଆରେ। ବର୍ତ୍ତମାନ ବାହାରି ଯିବା ଏଇଠୁ। ଏଠି ତ କାଲି ତ ଏଇଠୁ ନେପାଳ ବର୍ଡ଼ରଟା ଏ ଆଗରେ 500 ମିଟର ଆଗରେ। ତ ଏଇଠି ଟ୍ରକ୍ ସବୁ ଥିଲା, ଯେମିତିକି କାଲି ଏଇଠୁ ମୁଁ ଗାଧେଇକି ଯାଇଥିଲି ନା, ତ ଭାବିଲି ଏଇଠି ଆସି ଶୋଇପଡ଼ିବି। ତ ଏଇଠି ଶୋଇପଡ଼ିଲି, ଶୋଇପଡ଼ିକି ଏଇଠି ଗାଧେଇ ଫାଧେଇକି ସକାଳୁ ରେଡ଼ି ହେଇକି ଷ୍ଟାର୍ଟ। ଆଉ ବର୍ତ୍ତମାନ ଯିବା, ବାହାର ଯିବା। ତ ଏଇଠୁ ବାହାର ଯିବା ଆଗକୁ। କିଛି ତ ପ୍ଲାନ୍ ହେଇନି କେଉଁଠି କ'ଣ ଯିବାର ପ୍ଲାନ୍, ଆଗକୁ କ'ଣ ପଡ଼ୁଛି ସେଇଟା ଆମକୁ ଦେଖିବାକୁ ପଡ଼ିବ। ଭୁଟାନରୁ ନା 20 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ପମ୍ପ କି ୱାଇନ୍ସ କିଛି ବି ଦେଖିବାକୁ ମିଳିବନି, କାହିଁକିନା ଲୋକ ଏଠି ପେଟ୍ରୋଲ ଭରିବା ପାଇଁ ସେପଟିକି ପଳାଉଛନ୍ତି। ଏପଟର ଭାଇ ସେଇଥିପାଇଁ କ୍ୟାମ୍ପିଂ କରିବା ପାଇଁ ବହୁତ ଅସୁବିଧା। ଯେଉଁମାନେ ଧର କ୍ୟାମ୍ପିଂ କରିବା ପାଇଁ ଆସୁଛ, ମାନେ ଗାଡ଼ି ପାର୍କିଂ ଦେଖିକି କ୍ୟାମ୍ପିଂ କରିଦେବ, ଯେମିତି ମୁଁ କ୍ୟାମ୍ପିଂ କରିଥିଲି। ଆଉ ଏଇପଟ ରାସ୍ତାରେ ମୁଁ ବର୍ତ୍ତମାନ ଲିଫ୍ଟ ନେବା ଷ୍ଟାର୍ଟ କରିବି ରଙ୍ଗିଆ ପର୍ଯ୍ୟନ୍ତ। ରଙ୍ଗିଆରୁ ଦେଖିବା ଆଗକୁ କେଉଁଠି ଯିବା। ଆଗେ ରଙ୍ଗିଆ ପହଞ୍ଚିଯିବା, କାହିଁକିନା ସେଠି ଗୋଟେ ମାର୍କେଟ ଅଛି, ସେଠି ବୁଲିବା, କାହିଁକିନା ସେଠି ବୋଡ଼ୋ ଟ୍ରାଇବ୍ସ ରହୁଛନ୍ତି ଆସାମର। ଭୁଟାନର ଯେଉଁ ବର୍ଡ଼ର, ଆସାମ ବର୍ଡ଼ର ପାଖରେ ଏଇଠି ତ ସାମ୍ନାରେ ଦେଖୁଛ ଟି ଗାର୍ଡ଼େନ୍ସ ଅଛି, ସେଇଠି ଯାଇକି ଦେଖିବା। ଏଇଟା ଟି ଗାର୍ଡ଼େନ୍ସ ପୁରା। ଏଠି ଭାଇ ଚା ପାଇଁ ଫେମସ୍ ନା ଆସାମ। ଯେଉଁଠିକି ଯେଉଁ ଏରିଆକୁ ବି ପଳେଇ ଯାଅ, ସେଠି ଆପଣମାନଙ୍କୁ ଟି ଗାର୍ଡ଼େନ୍ସ ତ ଦେଖିବାକୁ ମିଳିବ ହିଁ ମିଳିବ ପୁରା। ଦେଖ, ଏଇଟା ହେଉଛି ଚା ପତି, ଏଇଟା ପୁରା ଚା ଗଛ ଯେତିକି ଏଇଠି ଏରିଆରେ ଅଛି ସବୁ ଗୁଡ଼ାକ ଚା ଗଛ ପାଇଁ ଅଲଗା ଆଉ ଗୋଟେ ଡିଫରେଣ୍ଟ ଜାଗାକୁ ଯିବାକୁ ପଡ଼ିବ, ଯେଉଁଠି ବେଶୀ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। ସେଟା ହେଉଛି ଜୋରହାଟ। ଜୋରବାଟ ଯାଇଥିଲି ମୁଁ, ସେଟା ତ ମେଘାଳୟ ବର୍ଡ଼ର, ଆଉ ସେଟା ତ ସବୁ ଷ୍ଟେଟ୍କୁ କନେକ୍ଟ କରୁଥିବା ରାସ୍ତା ପାଇଁ ଫେମସ୍। କିନ୍ତୁ ଯେଉଁଟା ଜୋରହାଟ ଅଛି ସେଟା ହେଉଛି ଆମର ଟି ଗାର୍ଡ଼େନ୍ ପାଇଁ ଫେମସ୍। ଟି ଫ୍ୟାକ୍ଟ୍ରି ବହୁତ ଅଛି। ଆଗରୁ ଅଂଗ୍ରେଜ ସମୟରେ ବହୁତ ଆସିକି ଓଡ଼ିଆ ବାଲା ଆସିକି ରହିଛନ୍ତି ସେଠି ବି, ସେଠି ଯାଇ ଦେଖା କରିବା ତାଙ୍କୁ ବି। ଚାଲ, ସେଟା ଯେତେବେଳେ ଯିବି ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ତ ଏଇଠି ଚାଲି ଚାଲି ଯାଉଛି ଭୁଟାନରୁ ଆସିକି, ଦେଖିବା କେଉଁଠି ଲିଫ୍ଟ ମିଳୁଛି କ'ଣ ନାହିଁ। ଏଠି କିନ୍ତୁ ଲିଫ୍ଟ ମିଳିବା ବହୁତ କଷ୍ଟ, ଖରା ତ ଏତେ ଜୋର ହେଉଛି ମୁଁ ଜାଣିପାରୁନି ମୋହିତ। ତ ଭାଇ ବର୍ତ୍ତମାନ ଭୁଟାନ ପାଖରୁ ଲିଫ୍ଟ ମିଳିଯାଇଛି ଆଗକୁ। ତ ଏଇଟା ଯେଉଁ ଦେଖୁଛ ଏଇପଟ ସାଇଡ଼ଟା ହେଉଛି ଭୁଟାନ, ସେପଟରେ ଯେଉଁ ପାହାଡ଼ ଅଛି, ଆଉ ଏଇପଟେ ଯେଉଁ ଗୋଟେ ରୋଡ଼ ଯାଇଛି ଯେଉଁ ସୀମା ପାଖରେ, ସେଇ ବର୍ଡ଼ର ପାଖରେ ଦେଇକି ସେଇ ରୋଡ଼ରେ ଯାଉଛି ମୁଁ ଏବେ। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଭାଇ ଯାଉଛନ୍ତି, ତାପରେ ସେଠୁ ଟ୍ରକ୍ ବାଲା ଦେଖିବା, କାହିଁକିନା ଏଠି ଟ୍ରକ୍ ବାଲା କି କୌଣସି ଫୋର୍ ହ୍ୱିଲର୍ ରଖୁନାହାନ୍ତି, କାହିଁକିନା ଲୋକାଲ୍ ଗାଡ଼ି ସବୁ ଆସୁଛନ୍ତି ଭୁଟାନ ଗାଡ଼ି, ତ ସେମାନେ ରଖିବେନି ନା। ସେମାନେ ଆମେ କେଉଁ ପ୍ରକାର ଲୋକ କେଉଁ ପ୍ରକାର ଲୋକ ନୁହେଁ ସେ କେମିତି ଜାଣିବେ, ତ ରଖୁନାହାନ୍ତି। ତ ସେଇଥିପାଇଁ ଗୋଟେ ବାଇକ୍ରେ ନେଇଯାଇଛି ମୁଁ ଲିଫ୍ଟ, ଆଗକୁ ଯାଉଛି। ତାମୁଲପୁରରୁ ବହୁତ ଦୂରକୁ ମୁଁ ଆଗକୁ ପଳେଇ ଆସିଛି, ଯେଉଁଟାକି ରଙ୍ଗିଆ ରୋଡ଼ରେ। ଆଉ 10 କିଲୋମିଟର ଏଇ ଆଗକୁ ଗଲେ ରଙ୍ଗିଆ ପଡ଼ିବ। ତ ଭାଇ କ'ଣ କଲେ, ରଙ୍ଗିଆ ଯାଉଥିଲେ, କିନ୍ତୁ ତାଙ୍କୁ କିଏ ଜଣେ ଫୋନ୍ କଲେ, କହିଲେ ଯେ ତାଙ୍କର କାମ ଅଛି। ତ ସେ କହିଲେ ହଉ ଏଇଠି ରହିଯାଅ। ମୁଁ କହିଲି ହଉ ଏଇଠି ରହିଯାଉଛି। ସେ ପୁଣି ପଛକୁ ଫେରିକି ଗଲେ। ସେ ନହେଲେ ରଙ୍ଗିଆ ବି ମୋତେ ଛାଡ଼ି ଦେଇଥାନ୍ତେ, କିନ୍ତୁ ତାଙ୍କର ଗୋଟେ କାମ ପଡ଼ିଲା, ତ ସେ ପଳେଇଲେ। ଯେଉଁ ଭାଇଙ୍କ ସାଥିରେ ମୁଁ ଆସୁଥିଲି, ତ ତାଙ୍କ ସାଥିରେ ମୁଁ ଭିଡ଼ିଓ ବନେଇନି, ସେ ମନା କଲେ ଭିଡ଼ିଓ ବନେଇବା ପାଇଁ। ତ ଏଇଠୁ ଯିବା ରଙ୍ଗିଆ, ଆଉ 10 କିଲୋମିଟର ଅଛି ଆଗକୁ, ଲିଫ୍ଟ ନେଇକି ଚାଲିବା। ଏଇଠି ତ ଗାଁ ଅଛି, ଦେଖିବା ଗାଁ ଭିତରକୁ ଯିବା କି ବୁଲିବା ପାଇଁ। ଶ୍ରୀ ପ୍ରମୋଦ ବୋରୋ। ଯେତେବେଳେ ଲିଫ୍ଟ ନେବ ସେତେବେଳେ ଗୋଟେ ଜିନିଷ ମନେ ରଖିଥିବ କି ଟାଉନ୍ ଭିତରେ କେହି ଦେବେନି ଲିଫ୍ଟ ତମକୁ, ଯିବାକୁ ପଡ଼ିବ କ'ଣ କହିଲ ଯେଉଁ ହାଇୱେ ରୋଡ଼କୁ। ସେଠି ଜଣେ ଡାକୁଥିଲେ ତ ଡିଷ୍ଟର୍ବ ହେଇଗଲା, ତ ଟାଉନ୍ ରୋଡ଼କୁ ଯିବାକୁ ପଡ଼ିବ।
ଟାଉନ୍ ରୋଡ଼ ଛାଡ଼ିକି ତମକୁ ଏକ୍ସପ୍ରେସ୍ ହାଇୱେ ଉପରକୁ ଯିବାକୁ ପଡ଼ିବ, ନହେଲେ କେହି ବି ଲିଫ୍ଟ ଦେବେନି। ଭିତରେ ମୁଁ ଏଇଠୁ ଅଧଘଣ୍ଟା ହେଲା ଲିଫ୍ଟ ମାଗୁଛି, 10ଟା ଗାଡ଼ି ଲିଫ୍ଟ ମାଗି ସାରିଲେଣି, କେହି ବି ଦେଉନାହାନ୍ତି। କହୁଛନ୍ତି ଆମେ ଦେବୁନି ଦେବୁନି ଦେବୁନି, ନ ଦିଅ ଭାଇ। ପଡ଼ିଗଲା ପଡ଼ିଆ ଆଗରେ ଦେଖ ଟ୍ରେନ୍ ଫାଟକ ଭାଇ, ପଡ଼ିଗଲା ଟ୍ରେନ୍ ଫାଟକ ଭାଇ, ପଡ଼ିଗଲା। भैया तेजपुर के लिए कौन सा रास्ता है? ये रास्ता वो रास्ता?
क्या तेजपुर हवाई जाना
तेजपुर लेफ्ट।
आगे से हवाई रूट है, उससे सीधा।
क्रिकेट खेल रहे?
हाँ,
क्रिकेट फुटबॉल नहीं खेलते?
फुटबॉल भी खेलते हैं।
यहाँ फुटबॉल फेमस है ना, इसलिए पूछ रहा।
खेलते हैं, खेलेगा।
नहीं खेलते? डालो बल।
अभी वो बच्चा है ना, वो लोग जाने वाला है खाने के लिए।
हाँ अभी अच्छा अच्छा ठीक है, मैं सोचा कि बच्चे लोग थे वीडियो बना लेंगे बस।
फुटबॉल खेलते हैं हम लोग, गांव में खेलते हैं।
अच्छा ଏଠି ଅଧିକାଂଶ ଲୋକ ଫୁଟବଲ ଖେଳନ୍ତି, କିନ୍ତୁ କ୍ରିକେଟ ବି ଖେଳୁଛନ୍ତି, ମୁଁ ଦେଖିବାକୁ ମିଳିଲା।
इधर बच्चा लोग।
କିନ୍ତୁ ସେପଟର जो ଭୁଟାନ की तरफ गया था वहाँ लोग फुटबॉल ही खेल रहे, बच्चे लोग खेल रहे थे, उनसे पूछे तो बोल रहे कि हमें क्रिकेट नहीं पता।
हम लोग भी खेलते हैं, गांव में खेलते हैं, गांव में खेलते हैं फुटबॉल। यहाँ पे घूमने आया वो लोग के साथ क्रिकेट मजा लिया। क्रिकेट भी खेलते हैं लेकिन काफी।
वो भूटान में तो गया था मैं बाइक लेके, मैं और भैया।
और तुम? मैं ही चेकिंग करके गया था, फिर अभी आया इधर। इधर से जा रहा हूँ तेजपुर की तरफ, ये रोड है ना तेजपुर मंगलापुर मंगलागुड़ी, वो साइड में जाऊँगा पूरा उधर।
चैनल का नाम क्या है आपका?
मेरा ओडिया में बनाता है, ओडिया ट्रिकर।
ओडिया का।
तुम क्रिकेट खेलना है
हाँ इधर में खेल रहा है थोड़ा सा।
और फुटबॉल?
फुटबॉल खेलता था पहले, अब नहीं खेल रहा।
अब नहीं खेल रहे, पॉपुलैरिटी कम हो गया क्या फुटबॉल का?
हाँ फुटबॉल का इधर में नहीं चलता मतलब।
क्यों,
इधर में फुटबॉल मतलब इधर में क्लब नहीं है फुटबॉल का, ज़्यादा कोचिंग वो दूसरी साइड में होता है।
क्लब नहीं है
इधर में क्रिकेट ही मेन है।
क्रिकेट? अच्छा गुवाहाटी साइड में हो गया ना, टाउन हो गया ना।
हाँ गुवाहाटी साइड में क्रिकेट मेन
अच्छा क्या नाम है तेरा?
तुषार।
तुषार। कौन सी क्लास में? स्कूल नहीं जा रहा?
नहीं, स्कूल बंद है, एग्जाम खत्म हो,
आज ही बंद हो गया? एग्जाम चल रहा है क्या?
नहीं, खत्म हो गया
खत्म हो गया।
खत्म हो गया?
क्लास 8 का।
ओहो, और इसलिए अभी क्रिकेट खेल रहा है।
हाँ
छुट्टी हो गया? नहीं छुट्टी नहीं हुआ।
छुट्टी हो गया मतलब
नहीं नहीं, जो समर हॉलीडे
समर जुलाई में।
जुलाई में, अभी सुबह चल रहा स्कूल। बढ़िया है, खेलो एंजॉय करो। ଖେଳୁଥିଲେ ସେମାନେ କ୍ରିକେଟ, ତ ତାଙ୍କ ସହିତ ଟିକେ ଖେଳିବା କିଛି ସମୟ। ବହୁତ ଦିନ ହେଲା କ୍ରିକେଟ ଖେଳ ହେଇନି, ତ ଟ୍ରାଭେଲିଂରେ ତ ଏମିତି ଦୁନିଆ ଚାଲିଛି ମୋର, ତ ଏଇଠି ଟିକେ ତାଙ୍କ ସହିତ ଟାଇମ୍ ପାସ୍ କରିଦେବା ଆଉ ଖେଳିକି। ଆଉ କ'ଣ ଖେଳୁଛନ୍ତି ଦେଖିବା, ତାପରେ ମୁଁ ବି ଟିକେ ବ୍ୟାଟିଂ କରିବି। ଭାଇ ଏଇଠି ଖେଳିବା କ୍ରିକେଟ କିଛି ସମୟ ପର୍ଯ୍ୟନ୍ତ। ମାର ଭାଇ, बढ़िया शॉट मारुଛି जबरदस्त। मैं भी बैटिंग करता था भी, मेरा भी वीडियो बना देखते हैं। बहुत दिन हो गया नहीं।
এটা হবো না রে, ना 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 ना, ये बंद हो गया।
बंद हो गया? बंद नहीं, वो चल रहा चल रहा।
नहीं, हाँ
मेरे पास इधर आओ
शॉट
ଭାଇ। କ୍ରିକେଟ ବହୁତ ଦିନ ହେଲା ଖେଳିନି ମୁଁ, ଆଜି ଖେଳୁଛି ଏଇଠି ତାଙ୍କ ସହିତ ଛୋଟ ଛୁଆଙ୍କର। ଦେଖିବା କୋଉଭଳିଆ ଟଚ୍ ହେଉଛି କି ନାହିଁ।
বল ধর। না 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 না, ওই বন্ধ হয় নাই। ওই কনা কনা ব্যাটিংটা করতে দে।
ହଁ, ବହୁତ ବହୁତ ଟଚ୍ ନାହିଁ କିନ୍ତୁ ବାଜୁଛି। ଏଇଠି ପିଲାମାନେ ଖେଳେ ସିଙ୍ଗଲ ସିଙ୍ଗଲ खेल रहे क्या? टीम टीम फिर फिर करो ना टीम, एक मैच खेलता मैं। ଭାଇ ଏଇଟା ତ ପିଚ୍ ବନେଇଛନ୍ତି ତାଙ୍କର ପୁରା ମାଟିରେ, ନା ମାଟି ନୁହେଁ, ଏଇଟା ପୁରା ପକ୍କାଟା। ମାର ମାର ଗୋଟେ ଏକ ଛକା ମାର। ମାଇଲା ବାଜିଲା ମଧ୍ୟ।
ओरिया में रहते हैं, उड़ीसा में रहते हैं।
ओडिया है हमारा लैंग्वेज।
अब कितना पैसा खर्च हुआ आप?
अब मैं हिचहाइकिंग करता हूँ, टेंट है उसमें, टेंट लगा देता किधर भी, इधर फील्ड में लगा।
तो लिफ्ट लेके लेते, लिफ्ट ले लेते।
हाँ।
एक बार पहले दिखा था, शॉर्ट्स में दिखा था।
मेरे को?
नहीं, आपको नहीं दिखा था, दूसरों को दिखा था।
और मतलब ही चेकिंग करके लिफ्ट लेके ट्रैवल करते क्या? हाँ।
हाँ, लिफ्ट लेके।
ठीक है, बाय।
बाय।
बाय। आप इधर हो?
हाँ, रंगिया गुवाहाटी अभी काम के लिए गया हूँ।
गुवाहाटी? ତ ଭାଇ ଏଇଠି ଗୁଆହାଟୀ ଯିବେ, ତ ମୋତେ ଛାଡ଼ିଦେଲେ ତେଜପୁର ରାସ୍ତାରେ। ତ ଭାଇ କହିବା କଥା ସେ ଫ୍ରି ଫାୟାରରୁ ତାଙ୍କର ସାଙ୍ଗ ଅଛନ୍ତି ଓଡ଼ିଶାରେ। फ्री फायर में है ना आपका दोस्त?
हाँ, फ्री फायर में खेलता है।
आपको मेरा लिंक भेज दो उसको।
ठीक है, मैं भेज दूंगा उसमें जरूर।
क्योंकि मेरे को भाई ମୋ ଫଲୋଅର୍ସ ତ ବଢ଼ୁନାହାନ୍ତି, ତ ଜଣେ ଦୁଇ ଜଣ ମିଳିଗଲେ ବହୁତ ବଡ଼ କଥା ମୋ ପାଇଁ। ठीक है भैया, चलता है, मिलता है।
ठीक है, मिलते हैं। अभी इस साइड से जाना।
हाँ, वो साइड। अच्छा अच्छा।
हाँ, यहाँ से आपको 25 किलोमीटर मिलेगा।
ହଁ।
ठीक है।
ଏବେ ମୁଁ ଯାଉଥିଲି ତେଜପୁର ରାସ୍ତାରେ, ତ ଭାଇ ମୋ ସହିତ କହିଲେ ପଳେଇ ଆସ, ଏଠି ରହିଛୁ ଆମେ ଚା ପିଇମୁ। ଏବେ ତ ଭାତ ଖାଇକି ଆସିଥିଲି ମୁଁ ଅଧଘଣ୍ଟା ପୂର୍ବରୁ, ତ ମୁଁ କହିଲି ଚା ପିଇଦେବା ଆଉ ଭାତ ଖାଇବା ଜାଗାରେ ଆଉ। Thank you भैया।
Welcome, welcome.
भाई आप कहाँ से? इधर है सर?
Yes, बात से।
आपका हिंदी है आसामीज?
आसमिस तो हमारा लोकल लैंग्वेज है।
आप
मदर टंग बोलता है उसको।
ଭାଇ ଆସାମିଜ କିନ୍ତୁ ହିନ୍ଦୀ ବି ବହୁତ ଜାଣିଛନ୍ତି। ଏଠି ବି ବହୁତ ଲୋକ ହିନ୍ଦୀ ବି କହୁଛନ୍ତି, କାହିଁକିନା ଅଧିକାଂଶ ସେପଟରେ ଯାଇଥିଲି ଟିକେ ଟ୍ରାଇବାଲ ଏରିଆରେ, ଯେଉଁଟାକି ବୋଡ଼ୋ ଟ୍ରାଇବ୍ସ ରହୁଛନ୍ତି ସେପଟରେ, ତ ସେଠି ଟିକେ ହିନ୍ଦୀ ଜାଣିନାହାନ୍ତି। କିନ୍ତୁ ଏପଟେ ଏରିଆରେ ଆସାମିଜ ଯେଉଁମାନେ ଜାଣିଛନ୍ତି ସେମାନେ ହିନ୍ଦୀ ବି ଜାଣିଛନ୍ତି। ଆଗକୁ ବଢ଼ି ଚାଲିବା, ଦେଖିବା ଦେଖିବା କ'ଣ ହେଉଛି ଆଜି। Lift lift eco fuel कहाँ तक जाते सर?
चलो आगे तक जाएगा, थोड़ा आगे तक आपको छोड़ेगा, ज़्यादा दूर नहीं जाएगा, पर भी आपको छोड़ेगा, ठीक है।
बढ़िया है। चलता सर।
आइए। हाँ ले जाओ ले जाओ।
यार मेरा टूट गया है।
और ओहो
चलता चलता सर, वो फिर से और एक ले लूँगा।
और आप कहाँ से आए?
मैं उड़ीसा। आप जहाँ तक भी छोड़ेंगे मेरे लिए बढ़िया बात। आपका नाम?
नहीं इससे मेरा नाम लेख बहादुर।
आप यहीं से हैं?
मैं यहीं का हूँ। मैं आगे डुमनी चौक तक जाऊँगा।
जी बढ़िया सर।
और आप पैदल चल के देख के बोल रहे मैं थोड़ा आगे तक छोड़ दूंगा ना।
ये थोड़ा थक गया। हाँ,
हाँ वही तो था कि मैं देख लिया
मगर यहाँ पे थोड़ा लोग नहीं दे रहे, पता नहीं।
है ना।
थोड़ा इसी रूट पे, मगर सिलचर वाले रूट में जाऊंगा ना तो उस रूट में देंगे, लोग देते थे लिफ्ट।
हाँ
और ये वाला रूट थोड़ा डिफिकल्ट है, पता नहीं क्यों। वो भूटान से आया मैं अभी, भूटान में हूँ।
सब आदमी ऐसा नहीं होता है। भूटान खाना पीना खा लिया?
खाली।
कुछ खाएंगे? गुटखा सुटका?
ना।
गुटखा खाते नहीं खाते?
नहीं नहीं नहीं।
नहीं तो खिला देता।
चलता चलता क्या गुट का। मैं आप कहाँ से? यहीं से? नहीं, क्या नाम है आपका?
मुस्ताफिजुर रहमान।
मुस्ताफिजुर रहमान। आज कहाँ जा रहे हैं?
अभी हम घर जा रहा है।
आपका तो स्पेस नहीं है ना, मैं तो वो चला जाता है।
हाँ,
आपको लेकर जाऊंगा, इधर जगह नहीं है ना।
आपका चैनल का नाम क्या है?
नहीं है, होता है। मेरा मैं लोकल हिंदी में नहीं बनाता, उड़िया में बनाता हूँ, उड़िया ट्रिकर।
का।
ठीक है, मिल के अच्छा लगा।
ठीक है, मिल मिल अच्छा लगा।
चैनल का नाम क्या है आपका?
उड़िया ट्रिकर।
मुझे ट्रैकर।
बाय। ଭାଇ ଲିଫ୍ଟ ନେବାରେ ବହୁତ ଜଣ ଖାଲି କୋଶ୍ଚିନ୍ ପଚାରୁଛନ୍ତି, କେତେ ଦିନ ହେଲା ଆସିଛ? ସେଇଟା ତ ପଚାରିବେ, କେତେ ଦିନ ହେଲା ତମେ ଆସିଛ, କେଉଁଠୁ ଆସିଛ। ତ ତମେ ପଚାରୁଛ, ଯଦି ଗାଡ଼ି ଅଟକେଇକି ଲିଫ୍ଟ ତ ଦେଇଦିଅ କମ୍ ସେ କମ୍, ମୁଁ ଆଗକୁ ପଳେଇମି, ସେଟା ବି ଦେଉନାହାନ୍ତି। ଖାଲି ଅଟକା ଦେଇକି ପଚାରି ଦେଉଛନ୍ତି କେଉଁଠୁ ଆସିଛ, କ'ଣ କରୁଛ, କେଉଁଥିପାଇଁ ବୁଲୁଛ। ସମସ୍ତଙ୍କୁ କହି କହିକି ମୋ ପାଟି ପୁରା ବଥା ହେଇଗଲାଣି, ମୁଁ ଭିଡ଼ିଓ ବି ବନେଇ ପାରୁନି ଠିକ୍ ସେ। कहाँ? ଓଡ଼ିଶା।
हाँ उड़ीसा।
ଓଡ଼ିଶା।
ক'ৰ পৰা আহিছে?
हाँ,
ক'ৰ পৰা আহিছে?
आपको आता क्या उड़ीसा?
ন, ক'ৰ পৰা আহিছে আপুনি?
वो भूटान से आया।
ভুটান से आया।
अभी जा रहा हूँ इधर अपर आसाम घूम रहा, आगे थोड़ा देखता हूँ।
हाँ।
पैदल से जाएगा?
पैदल लिफ्ट मिल गया, पैदल प्लस लिफ्ट ही चेकिंग करता हूँ।
पैदल यात्रा कर रहे हो? हाँ, कहाँ से हो?
मैं उड़ीसा।
तुम्हारा यूट्यूब चैनल है क्या?
यहाँ से कितना दूर? तेजपुर कितना दूर है?
यूट्यूब चैनल है तुम्हारा? नाम बताओ।
ए ओडिया ट्रेकर। यहाँ कितना दूर है तेजपुर?
तेजपुर।
দূৰ আছে।
20 किलोमीटर।
বেছি হ'ব।
नहीं,
बेसी हो।
বেছি হ'ব।
50-60 होगा।
50-60
50-60 का ज्यादा होगा। खारुपेटा 40 किलोमीटर। हाँ।
ଏଠି ତେଜପୁର ପର୍ଯ୍ୟନ୍ତ ବୋଧେ ପହଞ୍ଚି ପାରିବିନି, ମୁଁ ଜାଣିପାରୁନି, କିନ୍ତୁ ସନ୍ଧ୍ୟା ଆଉ ହେବାକୁ ଆଉ ଘଣ୍ଟାଏ ଅଛି। ଯେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ହେବ ସେତେ ବାଟ ପର୍ଯ୍ୟନ୍ତ ହିଚ୍ ହାଇକିଂ କରିବା, ତାପରେ ନିଜ ରାସ୍ତା ଦେଖିବା ଯେ କେଉଁଠି ରହି ହେବ କେଉଁଠି ନାହିଁ। ହଁ, ବିସ୍କୁଟ ଖାଇବା।
हाँ, अभी मेरे को बकरी खाना नहीं दे रही थी।
ଖାଉଛି ବିସ୍କୁଟ।
बस रहने दो, हो गया। अरे तू खो यार,
मेरे कभी पता नहीं था।
वो तो अरे नहीं, खा जाएगी। ये ड्राइवर लोग बिगाड़ दिए है ना, दुकान पर बिगड़ गया।
अब इसका खाना यही हो गया है।
इसको बिगड़ क्या गया? नमकीन तक नहीं छोड़ती है।
कुछ कुल खा जा रहे हैं, कुत्ता भी नमकीन खा जाता है।
नहीं, इसको पढ़ाएंगे, इसको डालेंगे कॉलेज में,
डालेंगे थोड़ा
लो पानी।
इसको कॉलेज में डालेंगे।
किसको?
बकरी को।
ବକରି। ଏଇଠି ପୂର୍ବରୁ ଟିକେ ପୂର୍ବରୁ ଯେଉଁ ଦେଖାଉଥିଲି ଆପଣଙ୍କୁ ଗୋଟେ ଛେଳିଟେ ବିସ୍କୁଟ ଖାଉଥିଲା, ତ ସେଇଠି ବହୁତ ଲୋକ ବସିଥିଲେ। ତ ଜଣେ ମାନେ ଜେଜେବାପା ହିସାବରେ ହେବେ, ସେ ବି ବସିଥିଲେ। ସେ ବହୁତ କଥା କହୁଥିଲେ। ତ ଯଦି ତୁମେ ଟ୍ରାଭେଲ୍ ବି କରୁଛ ତାହେଲେ ଗାଁରେ ବି ମାନେ କ୍ୟାମ୍ପିଂ କରିବା ପାଇଁ ଚେଷ୍ଟା କର, ଆଉ ଗାଁରେ କ'ଣ ଡେଭଲପମେଣ୍ଟ ହେଇଛି କ'ଣ ନ ହେଇଛି ସେ ବିଷୟରେ ବି କୁହ। ଭଲ କଥା କି ଗାଁରେ ଡେଭଲପ୍, ଗାଁରେ ବି ଯଦି ରହୁଛ ତ ସେ ଡେଭଲପମେଣ୍ଟ ଜିନିଷଟା କେମିତି ଇମ୍ପ୍ଲିମେଣ୍ଟ କେଉଁଠି ହେଇପାରିବ ସେ ବିଷୟରେ ବି କୁହ। ତ ମୁଁ କହିଲି ଠିକ୍ ଅଛି, ୟା ପରଠୁ ଯେଉଁଠି ମୁଁ ଯିବି ସେସବୁ ବିଷୟରେ କଭର୍ କରିବା ପାଇଁ ଚେଷ୍ଟା କରିବି। ଭଲ କଥା, ମାନେ ଲୋକଙ୍କ ସହିତ ଟ୍ରାଭେଲ୍ କରିବାର ଗୋଟେ ପଜିଟିଭ୍ ପଏଣ୍ଟ ହେଉଛି ଲୋକ ଯାହା ବି କହୁଛନ୍ତି ଆଉ ଲୋକ କ'ଣ ତୁମେ ଅନୁଭବ କରୁଛ ସେଇ ସବୁ କିଛି ଆପଣମାନେ ଶିଖିପାରିବେ। ଯେଉଁ କୁହନ୍ତିନି travel is the part of education, ସେଇଟା ହେଉଛି ସବୁଠୁ ବଡ଼ କଥା ଆଉ ସେଇଟା ହିଁ ସତ୍ୟ ମୋତେ ଏବେ ଲାଗୁଛି। କାହିଁକିନା ମୁଁ ଆଜି 3-4 ଜାଗାରେ ଏମିତି ହେଲାଣି ମୋତେ ଯେ ଲୋକ ଆଡ଼ଭାଇସ୍ ଦେଉଛନ୍ତି ଯେ ଯଦି ତୁମେ ଟ୍ରାଭେଲ୍ କରୁଛ ତାହେଲେ ଏଇସବୁ ଜିନିଷ ବି କଭର୍ କରିବା ଦରକାର। ଯେକୌଣସି ଷ୍ଟେଟ୍ରେ ଯାଅ, ଆସାମ ହଉ, ଓଡ଼ିଶା ହଉ, ମଣିପୁର, ମେଘାଳୟ, ତାମିଲନାଡ଼ୁ, କର୍ଣ୍ଣାଟକ, ଯୁଆଡ଼େ ବି ଯାଉଛ ଏସବୁ ବିଷୟରେ ବି କହିବା ଜରୁରୀ। ତ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, ଦେଖିବା ଆଗରୁ କେଉଁଠି କ୍ୟାମ୍ପିଂ ପାଇଁ ମିଳିବ, ନହେଲେ ଏଠି ତ କାହିଁ କିଛି ଦେଖା ହେଉନି ଗାଁ ଫାଁ। ତ ଭାଇ ରାତିରେ ମୁଁ ପଳେଇ ଆସିଛି, ଏଇଠି ଗୋଟେ ଜାଗାରେ ଅଛି ଯେଉଁଟାକି ତେଜପୁର ପଛକୁ। ତ ତା ନାଁ ମୁଁ କହିଦେବି ବର୍ତ୍ତମାନ, କାହିଁକିନା ଏଇଟା ବର୍ତ୍ତମାନ ଗୋଟେ ଗାଁରେ ଅଛି, ଗୋଟେ ମନ୍ଦିର ଏଇଟା। ଏଇଠି କ୍ୟାମ୍ପିଂ ଲଗେଇଛି ଦେଖ, ମୋ କ୍ୟାମ୍ପଟା ଏଇଠି ଅଛି। ତ ଇଏ ଗାଁଟା ନାଁ ହେଉଛି, ଏଇଟା ଗୋଟେ ନରିକାଲି ଶିବ ମନ୍ଦିର। ଗାଁଟା ନାଁ ହେଉଛି ନରିକାଲି, ଯେଉଁଟାକି ବଡ଼ିଆ ସୀସା, ଯେଉଁଟାକି ବଡ଼ିଆ ସୀସା କେଉଁଠି ନାଁରେ ଅଛି। ତ ସେଇ ବଡ଼ିଆ ସୀସା ପଛକୁ ଅଛି ଗୋଟେ ଶିବ ମନ୍ଦିର, ଯେଉଁଟା ଏଇଟା ବହୁତ ବଡ଼ ଶିବ ମନ୍ଦିର। ସେଇଟା ମନ୍ଦିରଟା। ଏଇଠି ଗୋଟେ ବିଷ୍ଣୁ ମନ୍ଦିର ଅଛି ଯେଉଁଟା ଭାଗବତ ପଢ଼ୁଛନ୍ତି। ତ ଏଇଠି ମୋ ରାତିର ଆଜି ପଢ଼ାଅ, ଏଇଠି ଶୋଇବା, ଆଉ କାଲି ସକାଳେ ଦେଖେଇଦେମି ଚାରିପଟେ କ'ଣ ଅଛି। ତ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।